ଅବକାରୀ ପୋଲିସ ଦୁଇଟି ସ୍ଥାନରୁ 31 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କଲା। କଟକ ଜିଲ୍ଲା ଗ୍ରାମାଞ୍ଚଳ ଅବକାରୀ ପୋଲିସ ଗୁରୁବାର ଦିନ ନିଆଳୀ ଥାନା କୂଳ ସିଠାଳ ଏବଂ ଦିଘିରେ ଚଢ଼ାଉ କରି 31 ଲକ୍ଷ ଟଙ୍କାର ମୂଲ୍ୟର ଚୋରା ଚାଲାଣ ହେଉଥିବା ବ୍ରାଉନସୁଗାର 307 ଗ୍ରାମର ଓଜନର ବ୍ରାଉନସୁଗାର ଜବତ କରିଛି। ଏହି ଘଟଣାରେ ଜଡ଼ିତ ଦୁଇ ଜଣ ଯୁବକଙ୍କୁ ମଧ୍ୟ ଗିରଫ କରିବା ସହ ଚୋରା କାରବାରରେ ବ୍ୟବହୃତ ଏକ ବାଇକକୁ ମଧ୍ୟ ଜବତ କରିଛି। ଏହା ବାଲେଶ୍ୱର ଜିଲ୍ଲାରୁ ଜଗତସିଂହପୁର ଦେଇ ଏଠାକୁ ଚୋରାରେ ଅଣାଯାଇଥିଲା। ଏହି ଘଟଣାରେ ଧରାପଡ଼ିଥିବା ଦୁଇ ଯୁବକ ହେଲେ କଟକ ନିଆଳୀ ଥାନା ଅଞ୍ଚଳର କୂଳସିଠାଳ ଗ୍ରାମର ପ୍ରଦୀପ ଭୋଇ, 38 ବର୍ଷ ଏବଂ ସିଠାଳ ନିକଟସ୍ଥ ଦିଘି ଗ୍ରାମର ଆଲୋକ କୁମାର ଜେନା, ବୟସ 30। ଅବକାରୀ କମିଶନର ଆଶିସ ସିଂହ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏବଂ କଟକ ଅବକାରୀ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର ଦିନ ସକାଳେ ଗ୍ରାମାଞ୍ଚଳ ଅବକାରୀ ଇନ୍ସପେକ୍ଟର ପ୍ରଭାସ କୁମାରଚୌଧୁରୀଙ୍କ ନେତୃତ୍ୱରେ ଓଆଇସି ପ୍ରଶାନ୍ତ କୁମାର ମହାନ୍ତି, ଓଆଇସି ଅଜିତ ରାଓ, ଓଆଇସି ନିରାକାର ଦେହୁରୀ ଏବଂ କନେଷ୍ଟବଳ ଆଶୁତୋଷ ଜେନା ପ୍ରମୁଖ ଏହି ଧରପଗଡ଼ରେ ସାମିଲ ହୋଇଥିଲେ।
କରିଛୁ 307 ଗ୍ରାମର ବ୍ରାଉନ ସୁଗାର ଧରିଛୁ ନିଆଳୀ ଥାନା ଅନ୍ତର୍ଗତ ସିଠାଳ ଗ୍ରାମରୁ। ଆଉ ଆଗରୁ ବି ଆମର ଖବର ଥିଲା ଆଉ ସ୍କ୍ୱାଡ୍ ଆମର ଯେଉଁ ଅଛି, ସେମାନେ ବି ଚଢ଼ଉ କରିଥିଲେ। ସେଦିନଠୁ ଆମେ ଟ୍ରାକ୍ ରଖିଥିଲୁ। ଆଉ ଆଜି ଯେଉଁ ଦୁଇ ଜଣ ଅଭିଯୁକ୍ତକୁ ଧରିଛୁ, ଆଲୋକ ଆଉ ପ୍ରଦୀପ, ସେମାନେ ଗୋଟେ ହବିଚୁଆଲ ଅଫେଣ୍ଡର ଥିଲେ। ସେମାନେ ଆମର ସ୍କାନରରେ ଥିଲେ ଆଉ ଆମେ ସୁଯୋଗ ଅପେକ୍ଷାରେ ଥିଲୁ। ଆମର ରୁରାଲ ଏକ୍ସାଇଜ ଇନ୍ସପେକ୍ଟର ଆଉ ଫୁଲନଖରା ଓଆଇସି ଆଉ ଆମର ଟିମ୍, ରୁରାଲ ଟିମ୍ ତାକୁ ଚଢ଼ଉ କରିକି ଆଜି ତାଙ୍କୁ ଧରିବାରେ ସକ୍ଷମ ହେଇଛନ୍ତି। ଆଉ ପାଖାପାଖି ତ ନୁହଁ, ଆମେ 307 ଗ୍ରାମ ବ୍ରାଉନ ସୁଗର ଧରିଛୁ।
କେତେ ମୂଲ୍ୟ?
ଏହାର ଆନୁମାନିକ ମୂଲ୍ୟ ପାଖାପାଖି 31 ଲକ୍ଷ ଟଙ୍କା ହେବ।
ଆଉ କ'ଣ ସିଜର ହେଇଛି ତାଙ୍କ ପାଖରେ?
ଏହା ସହିତ ଗୋଟେ ସ୍କୁଟି ମଧ୍ୟ ଆମେ ସିଜ୍ କରିଅଛୁ।
ସାର୍।
ଏଇଟା ଆମେ ଯାହା ଏବେ ପ୍ରାଥମିକ ସ୍ତରରୁ ଜାଣିପାରିଲୁ ଯେ ବାଲେଶ୍ୱରର ଜଗତସିଂହପୁର ହେଇକି ଏଇଟା ଆମର କଟକ ଜିଲ୍ଲାକୁ ଆସୁଅଛି।
ସାର୍, ସହର ଭିତରେ ତ ଆମେ ଦେଖୁଛେ ଏମିତି ଆକ୍ଟିଭିଟି ବହୁ ବର୍ଷ ହେଲା ଚାଲିଛି। ଗାଁ ଅଞ୍ଚଳକୁ ଏସବୁ ବେପାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏମାନଙ୍କର ଟାର୍ଗେଟ କି କୋଉ ଗ୍ରୁପ ଥିଲା?
ଏମାନଙ୍କର ପୋଟେନ୍ସିଆଲ ଟାର୍ଗେଟ ହେଉଛନ୍ତି ଯେଉଁମାନେ ଛାତ୍ର ଆଉ ବ୍ୟବସାୟୀ, ଯାହା ପାଖରେ କିଛି, ଆଉ ଯେଉଁମାନେ ଏଡିକ୍ଟ, ପ୍ରିଭିୟସ୍ ଏଡିକ୍ଟ ଯେଉଁମାନେ ଅଛନ୍ତି। ତ କିଛି ଦିନ ହେଲା ଆମେ ଦେଖୁଛୁ, ଟାଉନରୁ ଯେତେବେଳେ ଧରପଗଡ଼ ଅଧିକ ହେଇଯାଉଛି, ସେମାନେ ଗ୍ରାମାଞ୍ଚଳକୁ ଯାଉଛନ୍ତି। ଆଉ ନିଆଳି ଏବେ ଗୋଟେ ହବ୍ ହେଇଯାଇଛି କଟକ ଜିଲ୍ଲାରେ। ଆଉ ସେମାନେ କଣ୍ଟାକ୍ଟ ରଖୁଛନ୍ତି ଟାଉନର ପିଲାମାନଙ୍କ ସହିତ। କଣ୍ଟାକ୍ଟ ବେସିସ୍ରେ ସେମାନେ ଫୋନ୍ ଫାନ୍ କରିକି ବି ମାନେ ଗୋଟେ ସବର୍ବାନ ହବ୍ ଭଳିଆ ଗ୍ରାମାଞ୍ଚଳ ଅଞ୍ଚଳକୁ ସେମାନେ ୟୁଜ୍ କରୁଛନ୍ତି। ବସ୍, ବେସିକାଲି ତାଙ୍କ ଟାର୍ଗେଟ ଏରିଆ ହେଉଛି ଟାଉନର ପୋଟେନ୍ସିଆଲ କଷ୍ଟମର, ଯାହା ପାଖରେ ପଇସା ଥିବ।
ସାର୍, ଲାଷ୍ଟ ଗୋଟେ ବର୍ଷ ଭିତରେ ଦେଖିବା କେତେ ଆପଣଙ୍କ ଇଏ ସିଜ୍ କରାଗଲା?
ଆମର ଅବକାରୀ କମିଶନର ଶ୍ରୀ ଆଶିଷ କୁମାର ସିଂ ସାର୍ଙ୍କର ନିର୍ଦ୍ଦେଶ ଅଛି ଯେ ଡ୍ରଗ୍ସ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ତା ସହିତ ଆମର କଲେକ୍ଟର ସାର୍ ଭବାନୀ ଶଙ୍କର ଚୟନୀ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁଠି ବି ଡ୍ରଗ୍ସ ହେଉଛି, ଟାଉନ ହଉ କି ଗ୍ରାମାଞ୍ଚଳ କି ଆଉଟସ୍କର୍ଟ ହଉ, ତାକୁ ଆମେ ଦୃଢ଼ ପଦକ୍ଷେପ ନେବୁ। ସେଇ ଭିତରେ ଗଲା 5 ମାସ ଭିତରେ ଆମେ ପାଖାପାଖି 3 କ୍ୱିଣ୍ଟାଲ ଗଞ୍ଜେଇ ଧରିଛୁ। ସେଥିରେ ନଅଟି କେସ୍ ବୁକ୍ କରିଛୁ ଆଉ ପାଖାପାଖି 15 ଜଣ ଲୋକକୁ ଆରେଷ୍ଟ କରିଛୁ। ଦୁଇଟା ଗାଡ଼ି ମଧ୍ୟ ଆମେ ଧରିଛୁ। ସେଇଭଳିଆ ବ୍ରାଉନ ସୁଗାର ମଧ୍ୟ ପାଖାପାଖି ଆମେ ଅଧା କେଜି ଖଣ୍ଡିଏ ଧରି ସାରିଲୁଣି। ସେଥିରେ ଆମେ ପାଞ୍ଚଟି କେସ୍ ବୁକ୍ କରିକି ପାଞ୍ଚ ଜଣ ଲୋକଙ୍କୁ ଆରେଷ୍ଟ କରି ସାରିଲୁଣି, ଯେଉଁଥିରେ କି ତିନି ଜଣ ଯେଉଁ ଅଛନ୍ତି ସେଇଟା ଟାଉନରେ, ଆଉ ବର୍ତ୍ତମାନ ଆମେ ରୁରାଲରେ ବି ଆମେ ନଜର ରଖିଥିଲୁ ଆଉ ନିଆଳି ଅଞ୍ଚଳକୁ ଆମେ ଧରିକି ସଫଳ ହେଇଯାଇଛୁ।
ସାର୍, ଡ୍ରଗ୍ସ ଗୁଡ଼ାକ ପବ୍ ଆଉ ବାର୍ ଯାଉଛି, ଡ୍ୟାନ୍ସ ବାର୍ ଏସବୁ ଯାଉଛି?
ଡ୍ରଗ୍ସ ମୁଁ ଯେମିତି ଆପଣଙ୍କୁ କହିଲି, ତାଙ୍କର ପୋଟେନ୍ସିଆଲ କଷ୍ଟମରମାନଙ୍କୁ ସେମାନେ ପହଞ୍ଚଉଛନ୍ତି ମୋବାଇଲ ୱେରେ। ତେଣୁ ଗୋଟିଏ ପାର୍ଟିକୁଲାର ଏରିଆରେ ଧରିବା ବି କଷ୍ଟ ହେଇଯାଉଛି। କାହିଁକି ଜଣେ ଫୋନ୍ କଲା, ତାକୁ ଗୋଟେ ଗାଡ଼ିରେ ନେଇକି ସେମାନେ ଯେଉଁଠି ବି ହଉ, ଯେଉଁ ଜାଗା ଗୋଟେ ପୋଟେନ୍ସିଆଲ ଜାଗା ଯେଉଁଠି କଷ୍ଟମରଟେ ରହିଲା, ସେଟା ପବ୍ ହଉ କି ବାର୍ ହଉ, ସେଟା ପହଞ୍ଚେଇ ପାରୁଛନ୍ତି ସେମାନେ।
ସାର୍, ଆପଣ ତ ସିଟିରେ ପବ୍ ଆଉ ବାର୍ ସେଠି
ହଁ, ସବୁଠି ଆମର ନଜର ରହିଛି ଯେ ଏଇଭଳିଆ କାର୍ଯ୍ୟ ଯୋଉଠି ବି ହଉ, ସେଟା ପବ୍ ବାର୍ ହଉ, ତାର ଟଲରେନ୍ସ ଜିରୋ ଟଲରେନ୍ସ। ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଯୋଉଠି ବି ଯୋଉ ଖବର ଆପଣମାନେ ପାଉଛନ୍ତି, ଆମକୁ ଦିଅନ୍ତୁ, ଆମେ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଦରକାର ପଡ଼ିଲେ ପୋଲିସର ସହାୟତା ବି ନେବୁ। ଧନ୍ୟବାଦ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।